ମହାପ୍ରଭୁଙ୍କ ପାଇଁ ସମର୍ପିତ ସେବାୟତ। ରଥଯାତ୍ରା ପାଇଁ ପ୍ରତିଶୃତିବଦ୍ଧ ପ୍ରଶାସନ। କୋଭିଡ କଟକଣା ଭିତରେ ପୁରୀ ରଥଖଳାରେ ରଥ ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଏହାର ସମୀକ୍ଷା କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଜିଲ୍ଲାପାଳ, ବିଶ୍ୱକର୍ମା, ଭୋଇ ଓ କମାର ସେବାୟତଙ୍କ ପ୍ରତିନିଧି ବୈଠକରେ ସାମିଲ ହୋଇ ରଥ ନିର୍ମାଣ କାର୍ଯ୍ୟ କିପରି ଶୃଙ୍ଖଳାର ସହ ଶେଷ ହେବ ସେ ନେଇ ଆଲୋଚନା କରିଛନ୍ତି। ସେପଟେ ସଙ୍ଗରୋଧରେ ରହିଥିବା 88 ଜଣ ରଥ ନିର୍ମାଣ ସେବାୟତଙ୍କ ମଧ୍ୟରୁ 3 ଜଣ ମହାରଣା ସେବାୟତ ଓ 5 ଜଣ ଭୋଇ ସେବାୟତଙ୍କୁ ମିଶାଇ ସମୁଦାୟ 8 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେଣୁ ରଥ କାମରେ ନିୟୋଜିତ ସମସ୍ତ ସେବାୟତଙ୍କର ଟେଷ୍ଟିଂ, ଟିକାକରଣକୁ ଗୁରୁତ୍ୱ ଦେଇଛି ପ୍ରଶାସନ। ସମସ୍ତଙ୍କୁ ପ୍ରଶାସନ ପକ୍ଷରୁ ଏନ୍ 95 ମାସ୍କ ଯୋଗାଇ ଦିଆଯିବ।
ଯେଉଁ ସେବକମାନେ ନେଗେଟିଭ୍ ହେବେ, ସେମାନେ ହିଁ ରଥଖଳାରେ କାମକୁ ଲାଗିବେ। ଯଦି କିଏ ପଜିଟିଭ୍ ବାହାରୁଛି ତା ଭିତରୁ, ସେଟାକୁ ଆମର କୋଭିଡ଼ କେୟାର ସେଣ୍ଟର ଯାହା ଚାଲିଛି, ସେ କୋଭିଡ଼ କେୟାର ସେଣ୍ଟରରେ ତାଙ୍କର ସ୍ୱାସ୍ଥ୍ୟ ହିସାବରେ ଆମେ ତାଙ୍କୁ ପୁରା ସାହାଯ୍ୟ କରିବୁ। ତାଙ୍କୁ ଆଗରୁ କପଡ଼ାର ମାସ୍କ ଦିଆହେଉଥିଲା। ଏବେ ନିଷ୍ପତ୍ତି ନେଇଛୁ କି ବହୁତ ଶୀଘ୍ର ଆମେ ପ୍ରକ୍ୟୁର କରିକି ଏନ୍ 95 ମାସ୍କ ସମସ୍ତଙ୍କୁ ବି ଦେବୁ।
ରଥ ଖଳାରେ ଜାରି ହୋଇଛି ବାୟୋବବୁଲ ବ୍ୟବସ୍ଥା। ରଥଖଳା ଭିତରକୁ ରଥ କାମରେ ସମ୍ପୃକ୍ତ ସମସ୍ତ ସେବାୟତଙ୍କୁ ଛାଡ଼ି ଅନ୍ୟ ସମସ୍ତଙ୍କ ପ୍ରବେଶ ଉପରେ କଟକଣା ଲଗାଯାଇଛି। ନୀଳାଦ୍ରି ଭକ୍ତ ନିବାସରେ ସଙ୍ଗରୋଧରେ ରହୁଥିବା ରଥର ସେବାୟତମାନଙ୍କ କୋଠରୀଗୁଡ଼ିକୁ ବିଶୋଧନ କରାଯାଇଛି। ଜିଲ୍ଲାପାଳ ଓ ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ ରଥ ଖଳାକୁ ଯାଇ ରଥ ନିର୍ମାଣ କାର୍ଯ୍ୟର ତଦାରଖ କରିବା ସହ ସମ୍ପୃକ୍ତ ସେବାୟତଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିଛନ୍ତି। ପ୍ରାୟ 25ରୁ ଉର୍ଦ୍ଧ୍ୱ ତୁମ୍ବ ନିର୍ମାଣ କାର୍ଯ୍ୟ ସରିଥିବା ବେଳେ ଅନ୍ୟ ନିର୍ମାଣ କାର୍ଯ୍ୟ ଜାରି ରହିଛି।
ସମସ୍ତଙ୍କର ଆମେ ଆରଟିପିସିଆର ଟେଷ୍ଟିଂ କରାଇଛୁ ଆଉ ଟେଷ୍ଟିଂ ରିପୋର୍ଟ ନେଗେଟିଭ୍ ଆସିଲା ପରେ ହିଁ ଆମେ ସେମାନଙ୍କୁ ଏଠି କାମ କରିବା ପାଇଁ ଦେଉଛୁ। ସମସ୍ତେ ଖୁସିରେ କାମ କରୁଛନ୍ତି और ଆମେ ଏକ୍ସପେକ୍ଟ କରୁଛୁ ଟାଇମ୍ ଲାଇନ୍ ଭିତରେ ଆମର ରଥ ନିର୍ମାଣ ସରିଯିବ।
ପାଖାପାଖି 200 ସେବକ, ଭୋଇ, ମହାରଣା, ରୂପକର, ଚିତ୍ରକର, ଆପଣଙ୍କର କମାର, କର୍ତ୍ତି ଏସବୁ ଏନଗେଜ୍ ହେଉଛନ୍ତି। ନୀଳାଦ୍ରି ଭକ୍ତ ନିବାସରେ ସାନିଟାଇଜ୍ ସରିଯାଇଛି। 77% 45 ପ୍ଲସ୍କୁ କଭର କରିସାରିଲୁଣୁ ଫାଷ୍ଟ ଡୋଜ୍, ଆଉ 33% ଆମେ କଭର କରିସାରିଲୁଣୁ ଯେଉଁମାନେ 18ରୁ 45। ଏଣ୍ଡ ସୁଦ୍ଧା ଆମେ ସମସ୍ତଙ୍କୁ ଭ୍ୟାକ୍ସିନେସନ୍ ଦେଇଦେବାର ବ୍ୟବସ୍ଥା କରିବୁ।
କୋଭିଡ କଟକଣା ସତ୍ତ୍ବେ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ପରମ୍ପରା ଓ ରଥ ସଂହିତା ଅନୁଯାୟୀ ଚାଲୁଥିବା ଦେଖିବାକୁ ମିଳିଛି। ପୁରୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।